ଯାଉଛି ଲକଡାଉନ କଟକଣା। 2 ବର୍ଷ ହେଲା ଯେଉଁଭଳି କଟକଣା ଲାଗି ରହିଛି, ତାକୁ ଆଉ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ଲୋକେ। ଏଥିପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଚୀନରେ ସରକାରଙ୍କ ବିରୋଧରେ ନିକଟ ଅତୀତରେ କେବେ ବି ଭିଡ଼ ହୋଇନଥିଲା। ତେବେ ଯେଉଁଭଳି କରୋନା ସଂକ୍ରମଣ ରୋକିବାକୁ ସରକାର ଜିରୋ କୋଭିଡ ପଲିସି ନୀତି ଆପଣାଇଛନ୍ତି, ତାକୁ ନେଇ ଅତିଷ୍ଠ ଲୋକେ। କାମଧନ୍ଦା ସବୁ କିଛି ଠପ୍। ଲୋକେ ଏକ ପ୍ରକାର ଜୀବନ ବନ୍ଦୀ ବିତାଉଛନ୍ତି ଏବଂ ଭାଇରସକୁ ରୋକିବାକୁ ଯାଇ ଲୋକଙ୍କର ମାନସିକ ଆର୍ଥିକ ସ୍ଥିତି ବିଗିଡ଼ିଲାଣି, ଯାହାକୁ ନେଇ ଅସନ୍ତୋଷର ନିଆଁ ଏବେ ଜୋର ଧରୁଛି। ଲୋକେ ଖୁଲମ ଖୁଲା ସରକାରଙ୍କ ବିରୋଧରେ ସ୍ୱର ଉଠାଇଲେଣି। ଜିନଜିଆଙ୍ଗ ସହରରେ ପ୍ରବଳ ଉତ୍ତେଜନା। ବିକ୍ଷୋଭ ରୋକିବାକୁ ଯାଇ ପୋଲିସକୁ ନାକେଦମ ହେବାକୁ ପଡୁଛି। ଅନେକ ସମୟରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଲାଠି ଚାର୍ଜ ବି କରିବାକୁ ପଡ଼ିଛି। ଚୀନ ସରକାର ଏହାକୁ ଲୁଚାଇବାକୁ ଯେତେ ଚେଷ୍ଟା କରୁଛନ୍ତି, କିନ୍ତୁ ସ୍ଥିତି ବର୍ତ୍ତମାନ ବାହାରକୁ ମଧ୍ୟ ଆସୁଛି ଏବଂ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ବିକ୍ଷୋଭର ଚିତ୍ର ସାମ୍ନାକୁ ଆସୁଛି, କାରଣ ସଂକ୍ରମଣ ବଢୁଛି। ଲଗାତାର 4 ଦିନ ଧରି ଚୀନରେ ରେକର୍ଡ ସଂକ୍ରମଣ ରିପୋର୍ଟ କରାଯାଇଛି। ଗତକାଲି ଚୀନରେ 39,791 ନୂଆ ମାମଲା ସାମ୍ନାକୁ ଆସିଛି, ଯେଉଁମାନଙ୍କ ଭିତରୁ 3700 ଜଣଙ୍କ 9 ଜଣଙ୍କଠାରେ ଲକ୍ଷଣ ରଖାଯାଇଛି, କିନ୍ତୁ 36,082 ଜଣଙ୍କଠାରେ କୌଣସି ଲକ୍ଷଣ ନାହିଁ, କିନ୍ତୁ ସେମାନେ ସଂକ୍ରମିତ। ଶୁକ୍ରବାର ଚୀନରେ 35,183 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ, ଯେଉଁମାନଙ୍କ ଭିତରୁ 31,504ରେ କୌଣସି ଲକ୍ଷଣ ହିଁ ନାହିଁ। ତେଣୁ ଅଧିକାଂଶ ମାମଲା ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। ଚୀନର ଜିନଜିଆଙ୍ଗ ଅଞ୍ଚଳରେ ସଂକ୍ରମଣ ବଢୁଛି, ଯେଉଁଠିକି କୋଭିଡ ପଲିସି ଜିରୋ ଲାଗୁ କରାଯାଇଛି, ଯାହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ଜିନଜିଆଙ୍ଗରେ ଜୋରଦାର ପ୍ରତିବାଦ। ଦୀର୍ଘ ଦିନ ଧରି ଯେହେତୁ ଏହି ଜିନଜିଆଙ୍ଗକୁ ଲକଡାଉନ କରି ରଖାଯାଇଛି ଏବଂ ଉରୁମକିରେ ପ୍ରାୟ 4 ନିୟୁତ ଲୋକ 100 ଦିନ ହେବ ସେମାନଙ୍କ ଘରୁ ବାହାରି ନାହାନ୍ତି। ପ୍ରଫେସର ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ପ୍ରଫେସର ରବୀନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଫେସର ଶତପଥୀ, ଆପଣ ଦେଖନ୍ତୁ, ଉରୁମକିରେ କଥା କହିବା, 4 ନିୟୁତ ଲୋକ 100 ଦିନ ହେବ ସେମାନଙ୍କ ଘରୁ ବାହାରି ନାହାନ୍ତି। ଜିରୋ କୋଭିଡ ପଲିସି ଆପଣାଉଛନ୍ତି, ଠିକ ଅଛି, ସଂକ୍ରମଣ ରୋକିବା ପାଇଁ, କିନ୍ତୁ ଲୋକମାନଙ୍କର ଅବସ୍ଥା ବି ଯଦି ଭାବୁଛେ, ଲଗାତାର ଭାବେ ବନ୍ଦୀ ଜୀବନ କେମିତି କଣ ସେମାନେ ବିତେଇବେ?
ଭାରତରେ ବି ହେଇଥିଲା ଏବଂ ଓଡ଼ିଶାରେ ମଧ୍ୟ ଆମେମାନେ ଦେଖିଛୁ, କିନ୍ତୁ ଲୋକମାନେ ପୁରା ଅସ୍ଥିର ହେଲେଣି। ଦେଖନ୍ତୁ, 2.5 ବର୍ଷ 3 ବର୍ଷ ଧରିକି ଚାଲିଛି ଯୋଉ କୋଭିଡ ଯୋଉ ଚାଲିଛି, ଆଉ ତା ପାଇଁ ଯୋଉ ବନ୍ଦ ଯୋଉ ଚାଲିଛି, ସେଇଥିରେ କଣ ଲୋକମାନଙ୍କର ତାଙ୍କର ଜୀବିକା ହରାଉଛନ୍ତି ସେମାନେ, ତାଙ୍କର ଖାଇବା ପାଇଁ ସେମାନେ ପାଉନାହାନ୍ତି। ମାନେ ଯୋଉ ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସଟା ଜୋରରେ ହେଇଯାଇଛି। ଏଇଟା ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ଯେତେ ଆପଣ, କାରଣ ଆମେ ଭାରତରେ ଏବଂ ଓଡ଼ିଶାରେ ଆମେ ତ ଆମର ନିଜର ଅନୁଭୂତିରୁ ଆମେ ଜାଣିଛୁ, ଆପଣ ତାଙ୍କୁ ଯେତେ ଘରେ ବନ୍ଦ କରିକି ରଖିବେ, ସେମାନଙ୍କର ଇମ୍ୟୁନିଟି ସେତେ କମ ରହିବ, ତେଣୁ ସେମାନେ ଆହୁରି ଅସୁବିଧାରେ ହେବେ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ରାଗ ଆସିବା ସ୍ୱାଭାବିକ। ତାପରେ ତାଙ୍କର ତ ଆପଣ ଜାଣିଛନ୍ତି ଯୋଉ ପ୍ରକାର ଅଥରିଟାରିଆନ ଶାସନ ତାଙ୍କର, ପୁରା ଯୋଉ ମନମୁଖୀ ଶାସନ ଯୋଉ ତାଙ୍କର, ତା ବିରୁଦ୍ଧରେ ସେମାନଙ୍କୁ ଖାଲି ଚାପିକି ରଖି ଦିଆଯାଇଛି। ତେଣୁ ବର୍ତ୍ତମାନ ଏଭଳିଆ ପରିସ୍ଥିତି ହେଇଛି ଯେ ସେମାନେ ଯଦି ପାଟି ନ ଖୋଲିବେ, ତାହେଲେ ସେମାନେ ମରିଯିବେ, ଖାଇବାକୁ ନ ପାଇକି ମରିଯିବେ। ତେଣୁ ସେଇଥିପାଇଁ ସେମାନେ ନିଶ୍ଚିତ ଭାବରେ ସ୍ୱର ଉଠଉଛନ୍ତି ଏବଂ ଏଇ ଯୋଉ ସ୍ୱର, ମତେ ତ ଲାଗୁଛି ଇଏ ହୁଏତ ୟାକୁ ଯଦି ସେମାନେ ତାର ପ୍ରତିକାର ଯଦି କିଛି ନ କରନ୍ତି, ସାରା ଅନ୍ୟ ପ୍ରଦେଶ ଗୁଡାକ ବି ବ୍ୟାପିବ ଇଏ, ଆଉ ଇଏ ବହୁତ ଭୟଙ୍କର ରୂପ ବି ନବ।
ଆଜ୍ଞା, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସ୍ଥିତି ଏଭଳି ରହିଲାଣି, ଲୋକ ବାହାରକୁ ବାହାରୁନାହାନ୍ତି ଏବଂ ଯେଉଁ ଜିରୋ କୋଭିଡ ପଲିସି ଆପଣେଇବା ପାଇଁ ଲୋକମାନେ ବନ୍ଦୀ ହେଉଛନ୍ତି। ଆର୍ଥିକ ସ୍ଥିତି ସେମାନଙ୍କର ବର୍ତ୍ତମାନ ନାହିଁ, ଯେହେତୁ ବାହାର ଚାକିରି କରିପାରୁନାହାନ୍ତି, ଗୋଟିଏ ଜାଗାରେ ବନ୍ଦୀ ହେବା ରହିବା ଦ୍ୱାରା ମାନସିକ ସ୍ଥିତି ବିଗିଡ଼ି ଯାଉଛି। ଏଭଳି କ୍ଷେତ୍ରରେ କ'ଣ ଷ୍ଟ୍ରାଟେଜି ଦରକାର?
ଷ୍ଟ୍ରାଟେଜି ତ ତାଙ୍କୁ ବର୍ତ୍ତମାନ ଦେଖନ୍ତୁ, ମୁଁ ଯୋଉ କଥାଟା କହୁଛି, ମାନେ ବର୍ତ୍ତମାନର ଯୋଉ ଅବସ୍ଥା, ଲୋକମାନଙ୍କୁ ଘର ଭିତରେ ତାଙ୍କୁ ବନ୍ଦୀ ନ କରେଇକି ତାଙ୍କୁ ଛାଡିବା ଦରକାର। ହଁ, କିଛି ତ ଲୋକ ଆଫେକ୍ଟ କରିବେ ହବେ କିଛି ନିଶ୍ଚିତ, କାରଣ ଏମିତି ବି ସେମାନେ ଲୋକ ଘର ଭିତରେ ରଖାଇକି ମରିବେ, ଆଉ ସେ କୋଭିଡ ଯେ ହବ ନାହିଁ ଘର ଭିତରେ ରହିଲେ, ତା ସେ ଗ୍ୟାରେଣ୍ଟି ବି କେହି ଦବ ନାହିଁ। ତାପରେ ଚୀନରେ ପ୍ରକୃତରେ କଣ ହଉଛି ନାହିଁ, ସେ କଥା କେହି ଜାଣୁନାହାନ୍ତି।
ଆଜ୍ଞା, ତେଣୁ ପ୍ରପର ଷ୍ଟ୍ରାଟେଜି ଦରକାର ଏବଂ ଯେହେତୁ ବାହାରକୁ ଜଣା ପଡୁନାହିଁ କଣ ସ୍ଥିତି, ନିଶ୍ଚିତ ଭାବରେ ଲୋକଙ୍କ ଅବସ୍ଥା ସାଂଘାତିକ। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଥିଲେ ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ।